ଶରତ ବାବୁ, ମତେ ଆପଣ କୁହନ୍ତୁ, ଯେତେବେଳେ ସାଇବର ଠକେଇର କଥା ଆମେ ଆଲୋଚନା କରୁଛେ, କେବଳ ଯେ ଗ୍ରାମାଞ୍ଚଳର ବା ଗୋଟିଏ ବର୍ଗର ଲୋକ ସାଇବର ଠକେଇର ଶିକାର ହେଉଛନ୍ତି ସେ କଥା ଆମେ କହିପାରିବା ନାହିଁ। ଆପଣ ଦେଖନ୍ତୁ, ଡକ୍ଟର, ଇଞ୍ଜିନିୟର, ଆଡଭୋକେଟ୍, ଏପରିକି ସବୁ କ୍ଷେତ୍ରର ଲୋକ, ପାଠ ପଢିଥିବା ଲୋକ ମଧ୍ୟ ସାଇବର ଠକେଇର ଶିକାର ହେଉଛନ୍ତି। ଲିଙ୍କ ଆସୁଛି, କ୍ଲିକ୍ କରିଦେଉଛନ୍ତି କିମ୍ବା କିଛି ଗୋଟେ ଏମର୍ଜେନ୍ସି କଲ୍ ଆସୁଛି ଏବଂ ଓଟିପି ମାଗୁଛନ୍ତି, ସେମାନେ ଦେଇ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି ସ୍ଥଳେ କ'ଣ କରିବାର ଆବଶ୍ୟକତା ରହୁଛି? ସେମାନେ କେମିତି ଆୱାର ହେଇପାରିବେ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ପ୍ରକାର ଗୋଟେ ଡିଜିଟାଲ ଆରେଷ୍ଟ କହୁଛନ୍ତି, ଡିଜିଟାଲ ଆରେଷ୍ଟ କରିକି ଆପଣଙ୍କର ଯୋଉମାନଙ୍କୁ ସେମାନେ ମାଧ୍ୟମ କରୁଛନ୍ତି, ଯୋଉ ଡିଜିଟାଲ ଆରେଷ୍ଟ କରୁଛନ୍ତି, ସେମାନେ କେବଳ ଶିକ୍ଷିତ ଲୋକ। ଜଣେ ଅଶିକ୍ଷିତ ଲୋକ ସେମାନେ ଯାହା କହୁଛନ୍ତି କରିବା ପାଇଁ, ଜଣେ ଅଶିକ୍ଷିତ ଲୋକ ସେ କାମ କରିପାରିବ ନାହିଁ। ତେଣୁକରି ସେମାନେ ଶିକ୍ଷିତ ଲୋକଙ୍କୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କୁ ଡିଜିଟାଲ ଆରେଷ୍ଟ କରୁଛନ୍ତି, ଯୋଉଟା କି ଗୋଟେ ତାଙ୍କର ଏଇଭଳିଆ ସେମାନେ ଏତେ ଏଜୁକେଟେଡ ବା ଏତେ ତାଙ୍କୁ ଟେକ୍ନିକାଲି ସେମାନେ ତାଙ୍କର ଏତେ ଭଲ ନଲେଜ ଅଛି, ସେମାନେ ଭିକ୍ଟିମ ଯାହାକୁ କରୁଛନ୍ତି ତାକୁ ପ୍ରାୟ ହିପ୍ନୋଟାଇଜ କରୁଛନ୍ତି। ମାନେ ଶିକ୍ଷିତ ଲୋକ ହେଲେ ମଧ୍ୟ ସେଇ ସମୟରେ ସେ ଜାଣିପାରୁନାହାନ୍ତି କଣ ଭୁଲ କରୁଛନ୍ତି। ତ ଏଥିପାଇଁ ମେନଲି ହଉଛି ଆପଣଙ୍କର ସଚେତନତା ହିଁ ଦରକାର, ଅନ୍ୟ କିଛି ଉପାୟ ନାହିଁ। କାହିଁକି ଆମକୁ ଡିଜିଟାଲ ମେଥଡ ଆପଣେଇବା ହିଁ ପଡିବ। ଆହୁରି ଅଧିକା ଡିଜିଟାଲ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ତାକୁ ନିଶ୍ଚିତ ଭାବରେ ଆପଣେଇବା ପାଇଁ ପଡିବ। ଏଥିରେ କିଛି ଆପଣଙ୍କର ଅନ୍ୟ ବାଟ ହିଁ ନାହିଁ। ତ ବର୍ତ୍ତମାନ ଗୋଟିଏ ବଡ ମାଧ୍ୟମ ହଉଛି ଆପଣଙ୍କର ଲୋକଙ୍କୁ କେମିତି ସଚେତନ କରାଯାଇ ପାରିବ, ଲୋକମାନେ କେମିତି ଶିକ୍ଷିତ ହେଇପାରିବେ। ଯେମିତି ଆଜ୍ଞା କହୁଥିଲେ ଯେ ଯଦି ଟ୍ରାଞ୍ଜାକ୍ସନ ଯେମିତି ଆପଣଙ୍କର ପାଇଁ ଅନ୍ୟ ଗୋଟେ ସିମ୍ ରଖିବେ, ଏଇଭଳିଆ ସଚେତନତା ଦରକାର ଏବଂ ସେମାନେ ଲୋକମାନେ ବହୁତ ସାବଧାନ ରହିବା ଦରକାର। ନହେଲେ ନିଶ୍ଚିତ ଭାବରେ ଏଇଭଳିଆ ଠକେଇ ଇଏ ବଢି ଚାଲିବ। ଏବଂ ସରକାର, ମୋର ମତରେ ସରକାରଙ୍କ ତରଫରୁ ମଧ୍ୟ ପର୍ଟିକୁଲାର ଯେମିତି ବର୍ତ୍ତମାନ ଆପଣଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯେତିକି ହଉଛି, ବ୍ୟାଙ୍କ କର୍ତ୍ତୃପକ୍ଷ ମାନେ ମୁଁ ଯେତିକି ମୋର ନିଜର ବି ପର୍ସନାଲ ଏକ୍ସପିରିଏନ୍ସ ଅଛି, ବ୍ୟାଙ୍କ କର୍ତ୍ତୃପକ୍ଷ ମାନେ ଯେତିକି ପ୍ରକାର ୟୁଜର ଫ୍ରେଣ୍ଡଲି ହେବା କଥା ବା ଯୋଉମାନଙ୍କର କୌଣସି ଯେତେବେଳେ କୌଣସି ପ୍ରକାର କୌଣସି ଏଇଭଳିଆ ଠକେଇର ଶିକାର ହେଇକି ବା ଡିଜିଟାଲ ମେଥଡରେ ଯୋଉମାନେ କିଛି କାମ ପାଇଁ ଯାଉଛନ୍ତି, କାହିଁକି ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଡିଜିଟାଲ we ହିଁ ହେଲାଣି ସବୁ କାମରେ। ଗଭର୍ଣ୍ଣମେଣ୍ଟ ତାକୁ ହିଁ ଆପଣ ଆଣୁଛନ୍ତି ଏବଂ ସବୁ କାମ ପାଇଁ ଡିଜିଟାଲ ସିଷ୍ଟମକୁ ହିଁ
ନିହାତି ଭାବେ। ସାଗର ବାବୁ, ଆପଣ ମତେ କୁହନ୍ତୁ, ଯେତେବେଳେ ଡିଜିଟାଲ କ୍ଷେତ୍ରରେ ଆମେ ଆଗକୁ ଆଗକୁ ବଢୁଛେ ଏବଂ ଇଣ୍ଟରନେଟ ଉପରେ ଆମେ ପୁରାପୁରି ନିର୍ଭରଶୀଳ, ୟାର ଭିତରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ରହୁଛି ଏବଂ ଅନଲାଇନରେ କାରବାର ମଧ୍ୟ ବୃଦ୍ଧି ପାଉଛି, କିଛି ସରକାର କିଛି ନିୟମ ଆଣିବାର ଆବଶ୍ୟକତା ରହୁଛି କିମ୍ବା କିଛି ଗୋଟେ ଆସିବାର ଆବଶ୍ୟକତା ରହୁଛି, ଯେମିତି ଗୋଟେ ଆପ୍ ଆଣିବାର ଆବଶ୍ୟକତା ରହୁଛି କି ଯଦି ସେ ଆପ୍ଟି ଆମେ ଫୋନରେ ଇନଷ୍ଟଲ କରୁଛେ, ତାହେଲେ ସେ ଆପ୍ଟି ଏକ ସିକ୍ୟୁରିଟି ପରି କାମ ଦେବ ଆମ ଫୋନରେ?
ଦେଖନ୍ତୁ, ସେମିତି ଆପ୍ ଅଛି, ହାର୍ଡୱେର ଲେଭେଲ ସିକ୍ୟୁରିଟି ବି ଅଛି। ଆପଣ ବିଭିନ୍ନ ଫୋନ ଦେଖନ୍ତୁ, ଆପଣ ତ ସେମିତି ଗୋଟେ ଆପ୍ ଆଣିକି ଏ ସିକ୍ୟୁରିଟି ଦେଇପାରିବେନି। ଗୋଟେ ମଣିଷକୁ କେମିତି ଆପଣ ଆୱାର କରାଇବେ ଯେ ଗୋଟେ ଆପ୍ କଣ ଅଟକେଇ ପାରିବ? ଆପଣ ଓଟିପି ଦଉଥିବେ, ସେ ଇଏ କରିପାରିବ? କିନ୍ତୁ ସିକ୍ୟୁରିଟି ଆପ୍ ଅଛି ଅଲରେଡି। ବହୁତ ସାରା ସ୍ମାର୍ଟଫୋନ ରେ ସେ ସିକ୍ୟୁରିଟି ଆପ୍ ଅଲରେଡି ୟୁଜ ହଉଛି। ଆପଣ ଦେଖିବେ ଯଦି ଆପଲ ଇକୋସିଷ୍ଟମ ବହୁତ ଟିକେ କୁହାଯାଏ ଆଣ୍ଡ୍ରଏଡ ଠାରୁ ଟିକେ ବେଶୀ ସିକ୍ୟୁର ସିଷ୍ଟମ। ଆପଣ ନକ୍ସ ସିକ୍ୟୁରିଟି ଅଛି ସାମସଙ୍ଗ ରେ, ବହୁତ ସାରା ଆପ୍ ଅଛି। କିନ୍ତୁ ଆପଣ ଯୋଉ ପ୍ରଥମେ ପଚାରିଥିଲେ ମତେ କେତେଟା ଜିନିଷ, ମୁଁ ଗୋଟେ ଓଟିପି କଥା କହିଥିଲି ଆପଣଙ୍କୁ ସିକ୍ୟୁର ବିଷୟରେ। ଆଉ ଦୁଇ ତିନିଟା ଜିନିଷ ମୁଁ ଚାହୁଁଛି ଆଡ କରିବାକୁ ସେଥିରେ, ଯୋଉଟା କି ଲୋକମାନଙ୍କୁ ଭାବୁଛି ଯେ ହେଲ୍ପ କରିବ ଟିକେ ବୁଝିବା ପାଇଁ ଯେ ଆଉ ଟିକେ କେମିତି ସେମାନେ ହେଇପାରିବେ, ଆୱେର ହେଇପାରିବେ। ଆପଣ ସାର୍ କହୁଥିଲେ ଡିଜିଟାଲ ଆରେଷ୍ଟ କଥା, ମୁଁ ସେ କଥା ବି ଟିକେ କହିବି। କିନ୍ତୁ ପ୍ରଥମେ ହଉଛି ଆପଣ ସମସ୍ତଙ୍କୁ, ଆପଣ ମାନେ ମିଡିଆରେ ବି ଆପଣ ଏଇଟାକୁ ଆହୁରି ଆୱାରନେସ ଟାକୁ କ୍ରିଏଟ କରନ୍ତୁ ଯେ ସମସ୍ତେ ତାଙ୍କର ଆଧାର କାର୍ଡ ଟାକୁ ମାଷ୍ଟ ଆଧାର କାର୍ଡ ଡାଉନଲୋଡ କରିବେ। କାରଣ ଆମେ ଦେଖିଛୁ ସାଇବର ଇନସିଡେଣ୍ଟ ଗୁଡା ବହୁତ ସାରା ଜାଗାରେ ଆପଣ ଦେଖିବେ ସିମ୍ କାର୍ଡ ଯୋଉ ଆକ୍ଟିଭେଟ କରାହଉଛି, ଯେହେତୁ ଲୋକମାନେ ଜାଣିନାହାନ୍ତି ଯେ ଏମିତି ଗୋଟେ ସିଷ୍ଟମ ଅଛି, ମାଷ୍ଟ ଆଧାର, ଆପଣ ଲାଷ୍ଟ ଚାରିଟା ଡିଜିଟ ଓନ୍ଲି ଏକ୍ସପୋଜ ହବ ଆଉ ବାକି ସାରା ଡିଜିଟ ମାସ୍କ ରହିବ, ସେ ଆଧାର କାର୍ଡ ୟୁଜ କରୁନାହାନ୍ତି। ନର୍ମାଲି ଆପଣ ଜେରକ୍ସ ଦୋକାନ ହଉ, ଅନ୍ୟ ଜାଗାରେ ଆପଣଙ୍କର ଆଧାର କାର୍ଡ ଆଇଡେଣ୍ଟିଟି ପ୍ରୁଫ ଟା ଏକ୍ସପୋଜ ହେଇଯାଉଛି। ସେ ଜାଗାରେ ବି ଆପଣଙ୍କର ଆଇଡେଣ୍ଟିଟି ଥେଫ୍ଟ ହବାର ଅଛି, ଚାନ୍ସେସ୍ ଅଛି। ତାପରେ ଆପଣ ସୋସିଆଲ ମିଡିଆ ଗୋଟେ ହ୍ୟୁଜ ପ୍ଲାଟଫର୍ମ ଯୋଉଠୁ ଆଇଡେଣ୍ଟିଟି ଥେଫ୍ଟ ହଉଛି ଆଉ ଡିଜିଟାଲ ଆରେଷ୍ଟ ପାଇଁ ସେଇଟା ହଉଛି ଗୋଟେ ମେନ୍ ମିଡିୟମ। ଆପଣ ଅଧିକାଂଶ ଏଜୁକେଟେଡ ଲୋକ କାହିଁ ଏଥିରେ ପଡୁଛନ୍ତି? କାହିଁକିନା ଆପଣ ଯଦି ଦେଖିବେ, ଯଦି ଫାଇନାନ୍ସିଆଲି ଯୋଉମାନେ ଷ୍ଟ୍ରଙ୍ଗ, ଯୋଉମାନଙ୍କ ଆକାଉଣ୍ଟରେ ଭଲ ପଇସା ରହୁଛି, ସେମାନେ ପ୍ରାୟତଃ, ଆମେ ସେମିତି କହିପାରିବାନି, କିନ୍ତୁ ଅଧିକାଂଶ ଲୋକ ଆପଣ ଏଜୁକେଟେଡ ହିଁ ପାଇବେ, ପ୍ରଫେସନାଲ ପାଇବେ। ଆଉ ସେମାନଙ୍କର ଟିକେ କୋଉଠି ନା କୋଉଠି ଓଭର କନଫିଡେଣ୍ଟ ହେଇକି ସେ କ୍ଲିକ୍ କରିଦଉଛନ୍ତି ଗୋଟେ ଜିନିଷ।
ଆଉ too good to be true, ମାନେ ଗୋଟେ ଜିନିଷ ସେତେ ହେଇନଥିବ କେବେ। ଗୋଟେ ରିଭ୍ୟୁ ଦବା ପାଇଁ ଆପଣଙ୍କୁ କେହି ବି 100 ଟଙ୍କା ଦବନି। ଆପଣ ଗୋଟେ ରିଭ୍ୟୁ ମାତ୍ର 3 ସେକେଣ୍ଡର ଜିନିଷ। ତେଣୁ ଆପଣ ଦେଖିବେ ଟେଲିଗ୍ରାମରେ ହଜାର ହଜାର ଗ୍ରୁପ ଚାଲିଛି, ଯୋଉଥିରେ ଡେଲି ଲୋକ ଫସୁଛନ୍ତି। ତେଣୁ ଏ ଜିନିଷ ହଉଛି, ଏ ଜିନିଷ ଆପଣଙ୍କର ଏଜୁକେଟେଡ ଲୋକ ହିଁ ଏଥିରେ ବେଶୀ ଫସୁଛନ୍ତି, କାହିଁକିନା ଆପଣ ଲୋଭର ଶିକାର ହେଇଯାଉଛନ୍ତି।
ନିହାତି ଭାବରେ ଲୋଭର ଶିକାର ହେଉଛନ୍ତି ଲୋକେ, ଯେଉଁଥିପାଇଁ ଏଭଳି ସାଇବର ଠକେଇକୁ ସେମାନେ ସାମ୍ନା କରୁଛନ୍ତି ଏବଂ ଜୀବନ ସାରାର ଯେଉଁ ପୁଞ୍ଜି ରହୁଛି, ସେ ପୁଞ୍ଜି ନିମିଷକ ଭିତରେ ଚାଲି ଯାଉଛି।
କୌଣସି ପ୍ରକାର ଲୋଭ।
ଆମ ସହିତ ଶରତ ବାବୁ ମଧ୍ୟ ଯୋଡ଼ି ଅଛନ୍ତି। ଶରତ ବାବୁ, ବିଭିନ୍ନ ସଚେତନ କରାଯାଉଛି, ସରକାରଙ୍କ ତରଫରୁ ମଧ୍ୟ ଅନେକ ସମୟରେ ସଚେତନ କରାଯାଉଛି। ସବୁ ସଚେତନତା ସତ୍ତ୍ୱେ ପାଠ ପଢିଥିବା ଲୋକ ଅଧିକ ମାତ୍ରାରେ କାହିଁକି ଏ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ ଏଥିରେ କେମିତି ରୋକ ଲାଗିବ?
ଦେଖନ୍ତୁ, ମୁଁ ଯୋଉଟା କହିଲି ବି ଆଉଥରେ ସେଇଆ ଦୋହରାଇବା ପାଇଁ ଚାହୁଁଛି, ଆଉଥରେ କହିବା ପାଇଁ ଚାହୁଁଛି, ଯୋଉ ଶିକ୍ଷିତ ଲୋକମାନେ ପଢୁଛନ୍ତି, ଏଥିରେ ଅସାବଧାନତା ହଉଛି ଗୋଟିଏ ମୁଖ୍ୟ କାରଣ। ମୁଁ କହିବି ଟିକେ ସାବଧାନ ହୁଏତ ହେଲେ ସେଇଭଳିଆ ଘଟଣା ହୁଅନ୍ତା ନାହିଁ। ଏବଂ ସଚେତନତା ଏବଂ ଲୋକଙ୍କର ନଲେଜ କେତେ ଦୂର କରାଯାଇପାରିବ, ଲୋକଙ୍କୁ ଏ ବିଷୟରେ ତାଙ୍କର କେମିତି ସେମାନେ ଏହାର ଶିକାର ନ ହେବେ, ଏହାର ବ୍ୟବହାର କେମିତି ଭଲ ଭାବରେ କରିପାରିବେ, ଏହାର ହିଁ ଦରକାର। ଏବଂ ସରକାରଙ୍କ ତରଫରୁ ଯୋଉ ଆମର ଯାହା ଆକୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ମଧ୍ୟ ସିକ୍ୟୁରିଟି ମେଜର୍ସ ଆହୁରି ଅଧିକା କରିବା ଦରକାର। ଏବଂ ସେକେଣ୍ଡଲି ହେଉଛି ଯୋଉ ଇନଭେଷ୍ଟିଗେସନ ଅଫ କ୍ରାଇମ୍ସ, ଯୋଉ କ୍ରାଇମ୍ ଯେତେବେଳେ ରିପୋର୍ଟ ହଉଛି, ମୁଁ ତ କହିବି ଯୋଉ ଫିଗର ଆପଣ ଦଉଛନ୍ତି, ଯେତିକି ଫିଗର ବର୍ତ୍ତମାନ ଆସୁଛି, ଏଇଟା this is recorded crime. ବହୁତ କ୍ରାଇମ୍ ଏମିତି ହଉଛି ଯୋଉଟା କି ଗାଁ ଗହଳି ମାନଙ୍କରେ ମୋର ନିଜର ଅଭିଜ୍ଞତା ଅଛି, ମୁଁ କହିବି ଏଇଭଳିଆ କ୍ରାଇମ୍ ହଉଛି ଯୋଉମାନେ ଯାଉନାହାନ୍ତି ମଧ୍ୟ ପୋଲିସ ଷ୍ଟେସନକୁ ରିପୋର୍ଟ କରିବା ପାଇଁ ଯାଉନାହାନ୍ତି। ସେଥିରେ ମଧ୍ୟ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇ ଯେ ଯେତେ ବି କ୍ରାଇମ୍ ହଉ, କେମିତି ଲୋକ ଆସିବେ, ତାଙ୍କୁ କେମିତି ସଚେତନତା କରାଯିବ, ତାଙ୍କର ଯାହା ବି ପ୍ରୋବ୍ଲେମ ହୋଇଛି ତାର କେମିତି ସୁଧାର ଅଣାଯାଇପାରିବ, ଏସବୁ ଯଦି ପଦକ୍ଷେପ ନିଆଯିବ ଏବଂ ଏଥିରେ ଉନ୍ନତି ଅଣାଯାଇପାରିବ, ତାହେଲେ ମୁଁ କହିବି ଯେ କିଛି ପରିମାଣରେ ହୁଏତ ଏଇ ଯୋଉ ସାଇବର କ୍ରାଇମ୍ ହେଉଛି ତାଙ୍କୁ ରୋକ ଲଗାଯାଇପାରିବ। ଏବଂ ଯୋଉ ଆରେଷ୍ଟ ଯୋଉ ଯେତିକି ପରିମାଣରେ ହଉଛି ବର୍ତ୍ତମାନ, ଯୋଉ କ୍ରାଇମ୍ ହଉଛି ଏବଂ ଯେତିକି ପରିମାଣରେ ଲୋକ ଆରେଷ୍ଟ ହଉଛି, ସେ କାହିଁକି ଆପଣ ଦେଖନ୍ତୁ ସାଇବର କ୍ରାଇମ୍ ଏମିତି
କାହିଁ ପୋଲିସ ଅସହାୟ, ନିରୁପାୟ କି ଏମାନଙ୍କ ପାଖରେ ପହଞ୍ଚିବାରେ ପୋଲିସ ସଫଳତା ପାଇପାରୁନାହିଁ? ଯେତେବେଳେ ଲୁଟେରା ଲୁଟ୍ କରୁଛନ୍ତି, ଘର ଭିତରେ ସିସିଟିଭି ଦେଖି ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ଯେତେବେଳେ ଅଦୃଶ୍ୟ ଶକ୍ତି ଲୁଟ୍ କରୁଛି, ପୋଲିସ ସେତେବେଳେ ନିରୁପାୟ ହୋଇଯାଉଛି।
ଏକ୍ଜାକ୍ଟଲି ସେ ଆପଣ ଦେଖ, ଏଇଟା ଏଇଭଳିଆ ଗୋଟେ କ୍ରାଇମ୍, ଆପଣ ଭୁବନେଶ୍ୱରରେ ଜଣେ ଭିକ୍ଟିମ ହେବ, ସିଏ ହୁଏତ ଦିଲ୍ଲୀରେ ବସିକି କି ଅନ୍ୟ କଣ୍ଟ୍ରିରୁ ମଧ୍ୟ ବସିକି ସେ କ୍ରାଇମ୍ କରିପାରିବ। ତ ଏଣୁକରି ଆରେଷ୍ଟ ମଧ୍ୟ ଏତେ ସହଜ ନୁହେଁ, ବଟ୍ ତାକୁ କେମିତି କରାଯାଇପାରିବ ସେଥିପାଇଁ ତା ଉପରେ ଅଧିକ ଆକ୍ସନ ନେବାର ଦରକାର ପଡୁଛି, ଅଧିକ ଗବେଷଣା କରିବାର ଦରକାର ପଡୁଛି। ହେଲେ ହୁଏତ ଏ କ୍ରାଇମକୁ କିଛି ପରିମାଣରେ ହୁଏତ ରୋକ ଲଗାଯାଇପାରେ।
ନିହାତି ଭାବରେ ଆମ ସହିତ ସାଗର ବାବୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସାଗର ବାବୁ, ବିଶେଷ ଭାବରେ ଆମେ କହିପାରିବା କି ଟାର୍ଗେଟ ଅଡିଏନ୍ସ ଯେଉଁମାନେ ପାଠ ପଢିଛନ୍ତି ସେମାନେ ଟାର୍ଗେଟ ଅଡିଏନ୍ସ, ନା ଯେଉଁମାନେ ଗାଁରେ ରହୁଛନ୍ତି, ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କର ଇଣ୍ଟରନେଟ୍ ବିଷୟରେ ତ ନଲେଜ ନାହିଁ, ସେମାନେ ଟାର୍ଗେଟ ଅଡିଏନ୍ସ? ଟାର୍ଗେଟ ଅଡିଏନ୍ସ ପ୍ରକୃତରେ କିଏ?
ଉଭୟ। ମୁଁ କହିବି ଟାର୍ଗେଟ ଅଡିଏନ୍ସ ହଉଛନ୍ତି ଉଭୟ। ଯୋଉମାନେ ଦେଖନ୍ତୁ, ସାଇବର କ୍ରାଇମ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପର। ଆପଣ କେବଳ ଭାବନ୍ତୁନି ଯୋଉମାନେ ରୁରାଲ ପପୁଲେସନକୁ ଟାର୍ଗେଟ କରୁଛନ୍ତି ତାଙ୍କର ବେସିକ ସାଇବର କ୍ରାଇମ ଥାଏ ଫାଇନାନ୍ସିଆଲ ଫ୍ରଡ, ମାନେ ସେ ତାଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ବା ତାଙ୍କର ଯୋଉ ବି କିଛି ପଇସା ସେ ରଖିଛନ୍ତି ସେଇଆକୁ ଖାଲି କରିବା ପାଇଁ ସେ ଚେଷ୍ଟା କରନ୍ତି। ଅନ୍ୟାନ୍ୟ ଯେକୌଣସି ଆପଣ ଦେଖନ୍ତୁ, ଯୋଉ ବଡ ଟାର୍ଗେଟ, ଯୋଉ ଆପଣଙ୍କର କୌଣସି ପାର୍ସଲ ଆସିଛି, ଆପଣଙ୍କର କଷ୍ଟମ୍ସ ରେ ସେଇଟା ଫସି ଯାଇଛି, ଏମିତି କହିକି ଆପଣଙ୍କୁ ପେମେଣ୍ଟ କରିବା ପାଇଁ କୁହନ୍ତୁ, ବା କୌଣସି ଆପଣ ଦେଖିବେ ବହୁତ ସାରା ଏବେ ଲୋନ ଲେଣ୍ଡିଂ ଆପ୍ ହେଇଯାଇଛି, ଲୋନ ଦଉଛନ୍ତି, ମାନେ କିଛି ନାହିଁ, ଆପଣ ଡକୁମେଣ୍ଟ ଅପଲୋଡ କରିଦିଅନ୍ତୁ, ଲୋନ ମିଳିଯିବ। ତ ସେଇ ଟାଇପ ର ଆପ୍ ଯୋଉଗୁଡା ହେଇଛି ବା ଅନ୍ୟାନ୍ୟ ଏଜୁକେଟେଡ ଲୋକଙ୍କୁ ଯୋଉ ହନି ଟ୍ରାପ ଥ୍ରୁରେ କୌଣସି ମାନେ ଆଡଲ୍ଟ କଣ୍ଟେଣ୍ଟ ନେଇକି ଆପଣଙ୍କ କ୍ୟାମେରାର ଆକ୍ସେସ ନେଇ ଆପଣଙ୍କୁ ଗୋଟେ ଭିଡିଓ କଲ୍ ଆସିବ, ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାହବ, କୁହାହବ ଯେ ଆପଣଙ୍କ କଣ୍ଟେଣ୍ଟକୁ ଆମେ ପବ୍ଲିଶ କରିଦବୁ, ଆପଣ ଏତିକି ପେ କରନ୍ତୁ, ନହେଲେ ଆପଣଙ୍କ ସହିତ ମାନେ ଆପଣଙ୍କର ସୋସିଆଲ ଇମେଜକୁ ଇମ୍ପାକ୍ଟ କଲା ଭଳିଆ କିଛି କରିବୁ ଆମେ। ତ ଏଇ ସବୁ ଜିନିଷ ଗୁଡା ଆପଣଙ୍କର ମେନଲି ଏଜୁକେଟେଡ ଲୋକଙ୍କ ସହିତ ହୁଏ। ଆଉ ସେଇଟା ଗୋଟେ ହ୍ୟୁଜ ଟାର୍ଗେଟ, ସେଇଟା ଗୋଟେ ଟାଇମ ନେଇକି ସେମାନେ ଫସାନ୍ତି ଗୋଟେ ଲୋକକୁ ଡିଜିଟାଲ ଆରେଷ୍ଟ କରି। ଯୋଉ ତାଙ୍କ ଟାର୍ଗେଟ ଥାଏ ଯାହାଙ୍କ ପାଖରେ ଅଧିକ ଟିକେ ଫାଇନାନ୍ସିଆଲି ସେମାନେ ସାଉଣ୍ଡ ବା ଅଧିକ ପଇସା ରିକଭର କରିହବ ସେମାନେ। ତ ମୁଁ କହିବି ଯୋଉମାନେ ରୁରାଲ ପପୁଲେସନ ହୁଅନ୍ତୁ ବା ଯୋଉମାନେ ଅର୍ବାନ ପପୁଲେସନ ବା ଯୋଉମାନେ ଏଜୁକେଟେଡ ମାସ୍ ଅଛନ୍ତି, ଉଭୟ ସାଇବର କ୍ରାଇମ ଠକେଇର ପରିସରଭୁକ୍ତ, ସେମାନେ ଠକେଇର ଶିକାର ହଉଛନ୍ତି। ଇଭିନ୍ କେତେ ମୁଁ ଜାଣିଛି କିଛି ସାଇବର ଏକ୍ସପର୍ଟ ମଧ୍ୟ, ସେମାନେ ସାଇବର ଏକ୍ସପର୍ଟ ନିଜେ, କିନ୍ତୁ ସେମାନେ ବି କିଛି ନା କିଛି ଛୋଟ ବଡ ସାଇବର କ୍ରାଇମ ର ଶିକାର ହଉଛନ୍ତି, ମାନୁପୁଲେସନ ର ଶିକାର ହଉଛନ୍ତି। ଏବେ ଯୋଉ ଏଆଇ ଜମାନା, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆପଣ କିଛି ବି ମାନୁପୁଲେଟ କରିପାରିବେ। ତେଣୁ ଆଗକୁ ଯାଇକି ଏ ଜିନିଷ ବହୁତ ବଡ ଚ୍ୟାଲେଞ୍ଜ ହବ। କିନ୍ତୁ ଯେତେ ବଡ ଚ୍ୟାଲେଞ୍ଜ ହେଲେ ବି ଆର କିଛି ନା କିଛି ସଲ୍ୟୁସନ ବାହାର କରିବାକୁ ପଡିବ। ଆଉ ସେ ସଲ୍ୟୁସନ ଟା ଏମିତି ହବ ଯେ
ନିହାତି ଭାବରେ ସଲ୍ୟୁସନ ବାହାର କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଏବଂ କର୍ପୋରେଟ ପଲିସି କିଛି ଆସିବାର ନିହାତି ଆବଶ୍ୟକତା ରହୁଛି, କାରଣ ଅନେକ ଲୋକ ବର୍ତ୍ତମାନ ସମୟରେ এই ଅଦୃଶ୍ୟ ଶକ୍ତି ଦ୍ୱାରା ଲୁଟ୍ର ଶିକାର ହେଉଛନ୍ତି ଏବଂ ପୋଲିସ ମଧ୍ୟ ଏକ ପ୍ରକାର ହାତ ଟେକି ସାରିଛି, ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାର ଭିତରେ ରିପୋର୍ଟ ଯାହା ଆସୁଛି ଚିନ୍ତାଜନକ, 3 ବର୍ଷରେ 125 କୋଟିରୁ ଅଧିକ ଟଙ୍କା ସାଇବର ଲୁଟେରା ଲୁଟ୍ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସାଗର ପ୍ରଧାନ, ସାଇବର ଏକ୍ସପର୍ଟ ଆଲୋଚନା କରୁଥିଲେ ଏବଂ ଶରତଚନ୍ଦ୍ର ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆଲୋଚନା କରୁଥିଲେ, କିଭଳି ଭାବରେ ଆପଣ ଆୱେର ହୋଇପାରିବେ, ସଚେତନ ହୋଇପାରିବେ, କେମିତି ସାଇବର ଲୁଟ୍ରୁ ବଞ୍ଚି ପାରିବେ, ସେ ବାବଦରେ ଆଲୋଚନା କରୁଥିଲେ।